ପ୍ରଜାପତି ଧରିବା। ଆଉ ରାଜା ରାଣୀ ଗପ ଶୁଣିବା। ଆଉ ଆଖିରେ ପଟି ବାନ୍ଧି ଅନ୍ଧ ପଟୁଳି ଖେଳ ଖେଳିବା। ମୁଁ ଏଇଠି ରହିବା, ଏଇଠି।
କାହିଁକି ମତେ ଅବିଶ୍ୱାସ କରିଦଉଛ ଅର୍ଜୁନ ଭାଇ? କଣ ପାଇଁ ମତେ ଅବିଶ୍ୱାସ କରିଦଉଛ, କଣ ପାଇଁ?
ଭୂମି, ତମେ ଝିଅ ନୁହଁ, ତମେ ଗପଟିଏ। ଯୋଉ ଗପ ଯେତେ ପଢିଲେ ବି ସେ ଗପ ନୂଆ ଲାଗୁଥାଏ।
ଯୋଉ ଗପରେ କେବଳ ଦୁଃଖ ଆଉ ଦୁଃଖ, ସେ ଗପ ତମେ କାହିଁକି ଶୁଣିବ?
ଦୁଃଖ ଭିତରେ ରହି ତ ସୁଖର ସନ୍ଧାନ କଥା ତମେ କଣ ଭାଙ୍ଗି ଦେଇପାରିବ?
ଆରେ, କଣ କହିବାକୁ ଚାହୁଁଛ ତମେ?
ମୋ ବାପାଙ୍କର ଜିଦ୍ ଆଉ ତମ ଆଖିରୁ ଲୁହ ପୋଛିଦେବା ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ।
ଓ, ତାହେଲେ ଏଇ ସ୍ୱାର୍ଥରେ ସେଦିନ ମତେ ଘରକୁ ନେଇ ଆସିଲ? ନାଇଁ ନାଇଁ, ଏ ଭୂମି କାହା ପାଇଁ ବି ସ୍ୱାର୍ଥପର ହେଇପାରିବନି, ଆଉ କାହା ପାଇଁ ବି ଏ ଭୂମି ସ୍ୱାର୍ଥପର ହେଇପାରିବନି। ଯୋଉ ବାଟ ବାଟ ସେ ଆସିଥିଲା, ସେଇ ବାଟ ବାଟ ଚାଲିଯିବ।
ଯଦି ଯିବାର ଥିଲା, ମୋ ଜୀବନ ପରିଧି ଭିତରୁ ଆସୁଥିଲ କାହିଁକି? ଯିବାର ଅଛି ଯଦି ଚାଲିଯାଅ, ହେଲେ ଯିବା ପୂର୍ବରୁ ତମେ ମତେ ମାରି ଦେଇଯାଅ।
ବାଟ ଆଜି ବାଟୋଇକୁ ପଚାରୁଛି, ଆରେ ବାଟୋଇ, ତୁ ଯାଉଛୁ କୁଆଡ଼େ? ପଶ୍ଚିମ ଆକାଶରେ ପୁରା କଳା ହାଣ୍ଡିଆ ମେଘଟା ଉଠେଇଛି, ଆରେ ବରସି ଯିବ। କିନ୍ତୁ ବାଟୋଇଟା କହୁଛି, ଆରେ ଏ ମେଘ, ତୁ ଉଠି ଯା, ଉଠି ଯା ରେ ମେଘ, ଉଠି ଯା। ମୁଁ ଡରିବିନି କି ଥକି ପଡ଼ିବିନି, କାହିଁକି ନା ମୋ ପାଖରେ ପରା ମୋ ଛତା ଅଛି, ମୋ ସାହାରା ଅଛି, ଆଉ ମୋ ସାଥୀ ବି ଅଛି। ଆନନ୍ଦ ଭାଇ, ମୁଁ ସତ କହୁଛି, ମୋ ବଡ଼ ଭାଇ ବଡ଼ ଭାଉଜକୁ ପାଇଗଲେ ନା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମତେ କଥା ଦିଅ, କଥା ଦିଅ ଆନନ୍ଦ ଭାଇ, ମୋ ବଡ଼ ଭାଇ ବଡ଼ ଭାଉଜ ଖୋଜି ଆଣିବ ନା? କୁହ, କୁହ ଆନନ୍ଦ ଭାଇ।
କଥା ଦେଲି, ମୁଁ ତମ କଥା ନିଶ୍ଚୟ ରଖିବି।
ହଁ, ତାହେଲେ ଭୂମି ତମକୁ ବିବାହ କରିବାକୁ ରାଜି?
ଭୂମି।
ତୁ ହାତ ଧରିଥିଲେ ବାଟ ଜଣା ପଡ଼େ ନାହିଁ।
ତୁ ଥିଲେ ପାଖେ ମୋର ଆଖି ନାହିଁ ଖୋଲା ଛାଇ।
ଗଢ଼ିବା ତୋର ମୋର ନୂଆ ସପନର ଯିବା ନୂଆ ଦୁନିଆକୁ ଆସିବା।